ସାଙ୍ଗମାନେ, ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା, କାହିଁକିନା ମୁଁ ଭିଡ଼ିଓ ବନେଇ ପାରୁନଥିଲି କିଛି କାରଣ ଯୋଗୁଁ। ଏବେ 4-5 ମାସ ହେଲା ବନ୍ଦ ଥିଲା ଭିଡ଼ିଓ, ଏବେ କଣ୍ଟିନ୍ୟୁ ଚାଲିବ। ସମୟ ଟିକେ ଅଭାବ ହେଇଯାଉଛି, ଭିଡ଼ିଓ ବନେଇ ପାରୁନି। ଚାଲନ୍ତୁ ଆଜି କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ। ଶୀତ ପ୍ରବଳ ହେଲାଣି, କୁଆଡ଼େ କମେଣ୍ଟରେ ଆଗ ଜଣାନ୍ତୁ। ନୟାଗଡ଼ରେ ପ୍ରବଳ ଶୀତ। ମୁଁ ତ ଏବେ ଉଠିଲି, ଗାଧୋଇବାକୁ ଯିବା ଭାରି, ଦୋକାନକୁ ଯିବା ନା, ଗାଧୋଇବାକୁ ଯିବା ଭାରି। ଆହୁରି ଗୋଟେ ଖବର, ମୁଁ ଯେଉଁଠି ଥିଲି ପ୍ରଥମେ ଶ୍ରୀ ଶ୍ୟାମ, ସେଇଟା ଜଳିଯାଇଛି। ତା ଭିଡ଼ିଓଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ପକେଇକି ଦେଖେଇଦେବି। କେମିତି ଜଳିଲା ମୁଁ କହିପାରିବିନି, କିନ୍ତୁ ଦୋକାନ କହୁଛନ୍ତି ସର୍ଟ ସର୍କିଟ୍ରେ ଜଳିଯାଇଛି। ଆପଣମାନଙ୍କୁ ଜଣେଇଦେବି। ଗାଧୋଇବାକୁ ପଳେଇ ଆସିଲି ବାରିଆଡ଼େ, ଏବେ ବ୍ରସ୍ କରୁଛି। ଆମର ଏସବୁ ଭେଣ୍ଡି ଲାଗିଛି, ଫସଲ ଲାଗିଛି ପ୍ରାୟ ବାରିଆଡ଼େ, ଦେଖିପାରୁଥିବେ। ଝୁଲଣ ହେରିକା ସବୁ ଲାଗିଛି, ଝୁଲଣ ବଡ଼ ବଡ଼ କଦଳୀ ଗଛରେ କଦଳୀ ଫଳିଛି, ଦେଖିପାରୁଥିବେ କଦଳୀଟା। ଆଉ ମୁଁ ଶ୍ରୀ ଶ୍ୟାମ ତ ଛାଡ଼ିଦେଲିଣି ବହୁତ ଦିନ ହେଲା, ବହୁତ ଦିନ ହେଲା, 7-8 ମାସ ହେଲା ଛାଡ଼ିଦେଲିଣି ଶ୍ରୀ ଶ୍ୟାମ। ଜଳିଯାଇଛି 2-3 ଦିନ ହେଲା, 3 ଦିନ ହେଲା ମୁଁ ତ ଭିଡ଼ିଓ ପକାଉନଥିଲି ନା, କିଛି କାରଣ ଯୋଗୁଁ 5-6 ମାସ ହେଲା ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଏବେ କଣ୍ଟିନ୍ୟୁ କରିବି, ସମୟ ଟିକେ ଅଭାବ ହେଉଛି, ଟାଇମ୍ ଦେଇପାରୁନି, ସେଇଥିପାଇଁ ଏବେ କଣ୍ଟିନ୍ୟୁ ଚାଲିବ। ଆମର ସବୁ ଧାନ ବି ହେଇଗଲାଣି, ଦେଖିପାରୁଥିବେ ସବୁ ଧାନ ହେଇଗଲାଣି। ଟିକେ ଚିପିକି ବି ଦେଖେଇ ଦେଉଛି ଆପଣଙ୍କୁ। ଧାନ ହେଇ ଆସିଲାଣି ପ୍ରାୟ। ଏବେ ଯାଇ ଶୁଖିଲେ କଟା ହୁଏ। ଏପଟ ସାଇଡ଼ଟା ଶୁଖିଗଲାଣି, ଏପଟ ସାଇଡ଼ଟା କଞ୍ଚା ଅଛି। ଆଉ ସେଇଆଡ଼େ ମୁଁ ତ ଯାଇପାରିବିନି, ମୁଁ ଟାଇମ୍ ହେଇଗଲାଣି ଦୋକାନକୁ ଯିବାକୁ। ତ କଟା ହେବ ଧାନ, ଧାନ କଟା ହେବା ଉପରେ ହେଲାଣି, ଧାନ ଯେହେତୁ ହେଇଗଲାଣି। ଏଇସବୁ ଫସଲ ଲାଗିଛି ବାରିଆଡ଼େ, ଦେଖିପାରୁଥିବେ। ଏସବୁ ଝୁଲଣ ଫୁଲଣ ଫଳିଛି। ଗୋଟେ କଦଳୀ ହେଇଛି, କାନ୍ଧି ଗୋଟେ ପଡ଼ିଛି, କଦଳୀ କାନ୍ଧି। ଭେଣ୍ଡି ଲାଗିଛି ଦେଖନ୍ତୁ, ଏସବୁ ଲାଗିଛି ଭେଣ୍ଡି, ଫ୍ରେଶ୍ ଖାଇବାକୁ ତ ହେଇଯାଉଛି ଏସବୁ। ଆଉ ଏପଟ ସାଇଡ଼ରେ ଭଣ୍ଡା ବି ହେଇଛି। ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷଟେ, ଆମର ଫୁଲ ଲାଗିଛି, ଏମିତି ଧାଡ଼ି ହେଇକି ଲାଗିଛି ସବୁ। ଏଇଟା କି ଫୁଲ କମେଣ୍ଟରେ ଜଣାନ୍ତୁ, ମୁଁ ତ ଜାଣିଛି, ଆପଣମାନେ ଜଣାନ୍ତୁ। ବଢ଼ିଆ ଲାଗୁଛି, ହଳଦିଆ ହଳଦିଆ ହେଇଛି, ଦେଖନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ୟାର କଲର୍ ଗୋଟେ, ୟାର କଲର୍ ଗୋଟେ, କିନ୍ତୁ ଇଏ ଗୋଟେ ଫୁଲ, ଆପଣ କମେଣ୍ଟରେ ଜଣାନ୍ତୁ। ଇଏ ହେଲା ଆମ କୂଅ, କୂଅଟା ତ ସଜା ହେଇଯାଇଛି, ଭାଙ୍ଗା ଭାଙ୍ଗି ହେଇଯାଇଥିଲା, ଦେଖିପାରୁଥିବେ ଆପଣମାନେ। ମୁଁ ଯେଉଁଠି ଅଛି ତା ମାର୍କେଟ ଆଗ ସାମ୍ନା ପାଖରେ ଗଜ ଲକ୍ଷ୍ମୀ ପୂଜା ହେଉଛି, ଦେଖିପାରୁଥିବେ। ଏଇଟା ହେଲା ଟୋଟାଲ ମାର୍କେଟର ଇଏଟା, ଭିଉଟା। ଏଇଟା ମେନ୍ ରୋଡ଼କୁ ବାହାରିବାକୁ ରାସ୍ତା, ଏପଟେ ବି ରାସ୍ତା ଅଛି। ଏଇଠି ମୁଁ ରହୁଛି ଅରମିରା, ଆପଣ ଯଦି ଆସିବା କଥା ଆସନ୍ତୁ।
ନିଆଁ ଲାଗିନି ଗୋଟେ ମରା ହଉଛି ଗୋଟେ ଜାଗା।
କିଛି ନାହିଁ, ଏରା କିଛି ଆଉ କାମକୁ ନାହିଁ।
କାଢିକିରି ଗୋଟେ ଗଦେଇ କଲର।